ଦିନ_ଦ୍ବିପ୍ରହରରେ_ଗାଁରେ_ଆତଙ୍କ_ଖେଳାଉଛି_ଭାଲୁ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଆମପାଣି ଫରେଷ୍ଟ ସେକ୍ସନର ପାତ୍ରବସା ଗାଁ ପାଖ ଜଙ୍ଗଲରେ ଏକ ଭାଲୁ ବୁଲୁଛି। ଭାଲୁଟି ଇତସ୍ତତ ଭାବେ ଗାଁ ପାଖ ଜଙ୍ଗଲରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। କେବେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସୁଛି ତ ଆଉ କେବେ ମୁଖ୍ୟ ରାସ୍ତାରେ ଘୁରି ବୁଲୁଛି, ଯାହାକୁ ନେଇ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ ଆମପାଣି ଫରେଷ୍ଟ ସେକ୍ସନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିପଥ ଉପରେ ନଜର ରଖିଛନ୍ତି। ଗ୍ରାମବାସୀଙ୍କୁ ଭାଲୁ ଚଲାପଥରେ ଯିବାକୁ ବାରଣ କରିବା ସହ ରାତିରେ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ସଚେତନ କରିଛନ୍ତି। ଦିନ_ଦ୍ବିପ୍ରହରରେ_ଗାଁରେ_ଆତଙ୍କ_ଖେଳାଉଛି_ଭାଲୁ। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଆମପାଣି ଫରେଷ୍ଟ ସେକ୍ସନର ପାତ୍ରବସା ଗାଁ ପାଖ ଜଙ୍ଗଲରେ ଏକ ଭାଲୁ ବୁଲୁଛି। ଭାଲୁଟି ଇତସ୍ତତ ଭାବେ ଗାଁ ପାଖ ଜଙ୍ଗଲରେ ବୁଲାବୁଲି କରୁଥିବା ଦେଖିବାକୁ ମିଳିଛି। କେବେ ଖାଦ୍ୟ ଅନ୍ୱେଷଣରେ ଗାଁକୁ ଚାଲି ଆସୁଛି ତ ଆଉ କେବେ ମୁଖ୍ୟ ରାସ୍ତାରେ ଘୁରି ବୁଲୁଛି, ଯାହାକୁ ନେଇ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଖବର ପାଇ ଆମପାଣି ଫରେଷ୍ଟ ସେକ୍ସନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଭାଲୁର ଗତିପଥ ଉପରେ ନଜର ରଖିଛନ୍ତି। ଗ୍ରାମବାସୀଙ୍କୁ ଭାଲୁ ଚଲାପଥରେ ଯିବାକୁ ବାରଣ କରିବା ସହ ରାତିରେ ଘରୁ ବାହାରିବା ସମୟରେ ସତର୍କତା ଅବଲମ୍ବନ କରିବାକୁ ସଚେତନ କରିଛନ୍ତି।